ରାଜ୍ୟରେ ସ୍ଥଗିତ ରହିଲା ଘରୋଇ ବସ୍ ଧର୍ମଘଟ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଧର୍ମଘଟ ନିଷ୍ପତ୍ତି ସ୍ଥଗିତ ରଖିଛି ଘରୋଇ ବସ୍ ମାଲିକ ସଂଘ। ଆଜି ରାଜ୍ୟ ସରକାରଙ୍କ ସହିତ ଘରୋଇ ବସ୍ ମାଲିକ ସଂଘର ସକାରାତ୍ମକ ଆଲୋଚନା ହୋଇଥିଲା ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ସଂଘର ଏକ ପ୍ରତିନିଧି ଦଳ ଆଲୋଚନା କରିଥିଲେ। ଏହାପରେ ଷ୍ଟିଅରିଂ କମିଟି ବୈଠକରେ ଆଲୋଚନା ପରେ କାଲିଠାରୁ ବସ୍ ଧର୍ମଘଟ ନିଷ୍ପତ୍ତିକୁ ସ୍ଥଗିତ ରଖିଛି ଘରୋଇ ବସ୍ ମାଲିକ ସଂଘ। ତେବେ ବିଭିନ୍ନ ଦାବି ନେଇ ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟକୁ ଓହ୍ଲାଇବାକୁ ଚେତାବନୀ ଦେଇଥିଲା ବସ୍ ମାଲିକ ସଂଘ। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଏହି ଧର୍ମଘଟ ଡାକରା ଦିଆଯାଇଥିଲା।
ସେଥିରେ ସରକାରଙ୍କ ତରଫରୁ ଏକ ପ୍ରତିଶ୍ରୁତି ମିଳିଛି, ବର୍ତ୍ତମାନ କୌଣସି ବସ୍ ଏକ୍ସଟେନସନ୍ ହେବ ନାହିଁ। ଆମକୁ ନେଇକି ଗୋଟେ କମିଟି ଗଠନ କରାଯାଇଛି ଏବଂ ଯେଉଁ ବସ୍ ଜାଗାରେ ମୋ ବସ୍ ଚାଲୁଛି ତାକୁ ରିଭ୍ୟୁ କରିବାକୁ ଆମେ ଡିମାଣ୍ଡ କରୁଛୁ ଯେ ଯେଉଁ ପ୍ରାଇଭେଟ୍ ବସ୍ ଗୁଡ଼ିକ କ୍ଷତି ସହୁଛନ୍ତି ତାକୁ ଆର୍ଥିକ ସାହାଯ୍ୟ ଦିଆଯାଉ। ଏ ବିଷୟରେ 13 ତାରିଖ ଦିନ ମୋ ବସ୍ ଉପରେ ଏକ ବୈଠକ ହେବ, ସ୍ଥାୟୀ ମାନେ ଉଚ୍ଚସ୍ତରୀୟ ବୈଠକ ହେବ, ଯେଉଁଥିରେ ଆମେମାନେ ସାମିଲ ହେବୁ ଏବଂ 13 ତାରିଖରେ ଏ ବିଷୟରେ ଆଲୋଚନା କରିବ। ଏହି ପରିପ୍ରେକ୍ଷୀରେ ଆଜି ଯେଉଁ ଷ୍ଟେରିଂ କମିଟି ହେଲା, ଆମେମାନେ ବସିକି ନିଷ୍ପତ୍ତି ଗ୍ରହଣ କଲୁ, ଯେହେତୁ 31 ତାରିଖ ଯାଏଁ ସରକାର ଗାଡ଼ି ଚଲାଉନାହାନ୍ତି, ଗ୍ରାମାଞ୍ଚଳରୁ ପଞ୍ଚାୟତକୁ ଯେଉଁଟା ବ୍ଲକକୁ ଚାଲିବ ସେଥିରେ ଆମେ ସେତେ ଭାବରେ ହାମ୍ପରିଂ ହେବନି। ଆମର ହାମ୍ପରିଂ ହେବ ବ୍ଲକ ଠାରୁ ଯେଉଁଟା ଯିବ ଆପଣଙ୍କ ଡିଷ୍ଟ୍ରିକ୍ଟକୁ, ସେଇଥିରେ ଆମକୁ ହାମ୍ପର କରିବ। ଯେହେତୁ ତାକୁ ସ୍ଥଗିତ ରଖିଲେ 31 ତାରିଖ ଯାକେ, ଆମେ ମଧ୍ୟ ଆମ ଧର୍ମଘଟକୁ 31 ତାରିଖ ଯାକେ ସ୍ଥଗିତ ରଖିଲୁ। ୟାପରେ ଯେଉଁ ମିଟିଂ ବାରମ୍ବାର ହେବ ସେଇ ବିଷୟରେ ଆଲୋଚନା କରାଯିବ। କାଲି ଯେଉଁ ଧର୍ମଘଟ ହେବାର ଅଛି ସେ ଧର୍ମଘଟକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଗଲା 31 ଅକ୍ଟୋବର, ହଁ, 31 ଅକ୍ଟୋବର 2023 ଯାକେ।
ଓକେ, ସୌମ୍ୟରଞ୍ଜନ ସେଠୀ ଆମ ସହିତ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ବର୍ତ୍ତମାନ କ୍ଷେତ୍ରରେ ସାମୟିକ ଭାବରେ ସ୍ଥଗିତ କରାଯାଇଛି କି ଏବଂ ପରବର୍ତ୍ତୀ ଆଲୋଚନା କେଉଁ ଦିଗକୁ ନେଇ ହେବ, ଆଜିର ଆଲୋଚନା କେମିତି ହୋଇଛି?
ଦେଖନ୍ତୁ ରାଧାଶ୍ୟାମ, ଆସନ୍ତାକାଲି ରାଜ୍ୟର ରାଜପଥରେ ଗଡ଼ିବ ଘରୋଇ ବସ୍। ଆସନ୍ତାକାଲି ଯେଉଁ ଧର୍ମଘଟ ଡାକରା ଦେଇଥିଲା ଘରୋଇ ବସ୍ ସଂଘ, ତାହାକୁ ସ୍ଥଗିତ ରଖିଛନ୍ତି। ଆପଣ ଜାଣିଥିବେ, ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଧର୍ମଘଟ ଡାକରା ଦେଇଥିଲା ଘରୋଇ ବସ୍ ସଂଘ। ଏବଂ କାଲି ଯାହା ସୂଚନା ଅଛି କି ଆଜି ସକାଳେ ଯଦି କହିବା, ସକାଳେ ସରକାରଙ୍କ ସହ ସକାରାତ୍ମକ ଆଲୋଚନା ପରେ ଷ୍ଟିୟରିଂ କମିଟି ବସିଥିଲା। କମିଟିର ବୈଠକ ପରେ ଯାହା ନିଷ୍ପତ୍ତି ନେଇଛି ଘରୋଇ ସଂଘ କି ଆସନ୍ତାକାଲି ସମସ୍ତ ବସ୍ ଗଡ଼ିବ। କାରଣ ଆପଣ ଜାଣିଥିବେ, ସରକାରଙ୍କର ଯେଉଁ ଲକ୍ଷ୍ମୀ ଯୋଜନା, ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା ଏବଂ ଜିଲ୍ଲାରୁ ରାଜଧାନୀ ପର୍ଯ୍ୟନ୍ତ ବସ୍ ଗଡ଼ିବାକୁ ବିରୋଧ କରିଥିଲେ ଘରୋଇ ବସ୍ ସଂଘ। ତେବେ ଯେଉଁ ଲକ୍ଷ୍ମୀ ଯୋଜନାରେ ବସ୍ ଗଡ଼ିବ, ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଗଡ଼ିବ, ବସ୍ ଗଡ଼ିବ ସରକାରଙ୍କର। କିନ୍ତୁ ଯେଉଁ ଲକ୍ଷ୍ମୀ ଯୋଜନାରେ ପଞ୍ଚାୟତରୁ ରାଜଧାନୀ ପର୍ଯ୍ୟନ୍ତ ବସ୍ ଗଡ଼ିବାକୁ ଥିଲା, ତାହାକୁ ସ୍ଥଗିତ ରଖିଛନ୍ତି ରାଜ୍ୟ ସରକାର। ତାକୁ ଆମେ ଯଦି କହିବା, ଏଥିରେ ରାଜି ହୋଇ କାଲି ଯେଉଁ ଧର୍ମଘଟ ଥିଲା, ଧର୍ମଘଟକୁ ସ୍ଥଗିତ ରଖିଛି ବସ୍ ମାଲିକ ସଂଘ। ତଥା ଆମେ କହିବା, ଆସନ୍ତାକାଲି ରାଜ୍ୟର ରାଜପଥରେ ଗଡ଼ିବ ଘରୋଇ ବସ୍। ଆପଣ ଜାଣିଥିବେ, ଲକ୍ଷ୍ମୀ ଯୋଜନା ଆଣିବା ପରେ ସରକାର ଯେଉଁ ଆଙ୍କର ଦାବି ଥିଲା ଘରୋଇ ବସ୍ଙ୍କର, ପ୍ରଥମ ଆମେ କହିବା ଦାବି ରହୁଛି ଯେଉଁ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା ଏବଂ ଜିଲ୍ଲାରୁ ରାଜଧାନୀ ପର୍ଯ୍ୟନ୍ତ ଲକ୍ଷ୍ମୀ ଯୋଜନାରେ ସରକାରଙ୍କର ବସ୍ ଗଡ଼ିବାକୁ ନିଷ୍ପତ୍ତି ନେଇଥିଲା। ଏପଟେ ଦେଖିବା, ଏମାନେ ମଧ୍ୟ ଦାବି ରଖୁଛନ୍ତି କି ଯେଉଁ ଘରୋଇ ବସ୍ ଗୋଟେ ରହିଛି, ଘରୋଇ ବସ୍ରେ ଲକ୍ଷ୍ମୀ ଯୋଜନାରେ ଘରୋଇ ବସ୍କୁ ସାମିଲ କରାଯାଉ, ଅର୍ଥାତ୍ ଲକ୍ଷ୍ମୀ ଯୋଜନାରେ ଘରୋଇ ବସ୍କୁ ସାମିଲ କରାଯାଇ ଘରୋଇ ବସ୍କୁ ଗଡ଼ାଯାଉ। କିନ୍ତୁ ଏଇ ଦୁଇ ଦାବି ନେଇ ସରକାରଙ୍କ ବିରୁଦ୍ଧରେ
ଯୋଜନା ଭିତରେ ମଧ୍ୟ ସରକାର କେଉଁ ଦିଗକୁ ଏମାନଙ୍କ ପାଇଁ ଆଲୋଚନା ଭିତରେ କେଉଁ କଥା ବର୍ତ୍ତମାନ ସହଭାଗିତାରେ ଚାଲିପାରେ କି ଏବଂ କେଉଁ ପ୍ରକାରର ଅପସନ୍ ବାହାରିପାରେ ଯେମିତିକି ମାଲିକ ସଂଘ ସେମାନେ ମଧ୍ୟ ରାଜି ହେବେ ଏବଂ ସରକାରଙ୍କୁ ମଧ୍ୟ ସୁହାଇବ, ଯୋଜନା ଚାଲିବ?
ନିଶ୍ଚୟ ରାଧା, ଆପଣ ଜାଣିଥିବେ ଆଜି ବୈଠକ ମଧ୍ୟ ବସିଥିଲା। ଗୋଟେ ଦାବି ଅର୍ଥାତ୍ ଯେଉଁ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ସରକାର ଗଢ଼ିବା ପାଇଁ ରାଜି ହୋଇଛନ୍ତି ଏବଂ ଯେଉଁ ପଞ୍ଚାୟତରୁ ରାଜଧାନୀ ପର୍ଯ୍ୟନ୍ତ ଯେଉଁ ବସ୍ ଗଡ଼ିବାର ଥିଲା ସରକାରଙ୍କର ଲକ୍ଷ୍ମୀ, ତାହାକୁ ସ୍ଥଗିତ ରଖିଛନ୍ତି ରାଜ୍ୟ ସରକାର। ତାକୁ ତାପରେ ଯଦି ଦେଖିବା ଆମେ, ଆଉ ଗୋଟେ ଦାବି ରହୁଛି ସରକାରଙ୍କର ଯେଉଁ ଲକ୍ଷ୍ମୀ ଯୋଜନାରେ ଯେଉଁ ଘରୋଇ ବସ୍କୁ ସାମିଲ କରିବା, ଅର୍ଥାତ୍ ସରକାରଙ୍କର ଯେଉଁ କଲର, କେଉଁ କଲର ହେବ, କେଉଁ ପ୍ରକାର ବସ୍ ହେବ, ସମସ୍ତକୁ ରାଜି ଅଛନ୍ତି ଘରୋଇ ବସ୍। ଏଇ ଯେଉଁ ଦାବି ରହିଛି, ଗୋଟିଏ ଦାବି ସରକାରଙ୍କର ଲକ୍ଷ୍ମୀ ଯୋଜନାରେ ଘରୋଇ ବସ୍କୁ ସାମିଲ କରିବା, ଏଇ ଗୋଟିଏ ଦାବିକୁ ନେଇ ସେମାନେ ଅଛନ୍ତି। ଆସନ୍ତା 13 ତାରିଖ, 13 ତାରିଖରେ ପୁଣି ଏକ ବୈଠକ ବସିବ। ବୈଠକରେ ସରକାରଙ୍କ ରହିବେ ଏବଂ ଘରୋଇ ବସ୍ ସଂଘ ରହିବ। ସରକାରଙ୍କ ଆଲୋଚନା ପରେ ପୁଣି ଆଉ ଥରେ ନିଷ୍କର୍ଷ ବାହାରିବ କେଉଁ କ'ଣ ହେବ ଏବଂ କ'ଣ ନା ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କାଲି ଯେଉଁ
ଗୋଟିଏ କଥା ଦେଖିବାକୁ ମିଳିପାରେ ଯେ ବର୍ତ୍ତମାନ ଆସନ୍ତାକାଲିଠି ହେଉଥିବା ଧର୍ମଘଟ ସ୍ଥଗିତ ଏବଂ ଅନ୍ୟପଟେ ପରବର୍ତ୍ତୀ ଆଲୋଚନାକୁ ଅପେକ୍ଷା, କେଉଁ ଆଲୋଚନା ହୋଇପାରେ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।